ଆଜିଠୁ କମିପାରେ ଶୀତ। ସପ୍ତାହେ ଧରି ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ତେବେ ଆଜିଠୁ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବା ସହ ଶୀତର ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ରହୁଛି। ରାଜ୍ୟକୁ ଉତ୍ତର ଭାରତରୁ କ୍ରମାଗତ ଭାବେ ଥଣ୍ଡା ପବନ ବହୁଥିବାରୁ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4ରୁ 5 ଡିଗ୍ରୀ ହ୍ରାସ ପାଇଥିଲା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସବୁଠୁ କମ୍ ତାପମାତ୍ରା ଫୁଲବାଣୀରେ 4.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ରାଜ୍ୟର 11ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ଅନୁଗୁଳ, ଦାରିଙ୍ଗିବାଡ଼ି, ଭବାନୀପାଟଣା, କୋରାପୁଟ, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ସୋନପୁରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ଗଜପତି ଜିଲ୍ଲାରେ କିଛି ଦିନ ହେବ ଶୀତର ପ୍ରକୋପ ବଢ଼ିଛି। ମୋହନାରେ ଆଜି ପାରଦ 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଲୋକେ ନିଆଁ ପାଖରେ ବସୁଥିବା ଦେଖିବାକୁ ମିଳିଛି।